ବଜାର ସବୁ ବନ୍ଦ କରିଦିଆଗଲା, ଲୋକ ସେଠି ନାହାନ୍ତି, ପରନ୍ତୁ ଗଳିରେ ବସ୍ତିରେ ଲୋକ ଖଟି କରୁଛନ୍ତି, ବସୁଛନ୍ତି କେତେଟା ଜାଗାରେ। ସେମାନଙ୍କୁ ଆମେ ଟାର୍ଗେଟ୍ କରୁଛୁ, ସେମାନଙ୍କୁ ସଚେତନ କରାଯାଉଛି, ପରନ୍ତୁ ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ଉପରେ ଫାଇନ୍ କରାଯାଉଛି, ଅନ୍ୟ ଏନଫୋର୍ସମେଣ୍ଟ ବି ମେଜର୍ସ ରଖାଯାଇଛି। ଆମର ମେନ୍ ଟାର୍ଗେଟ୍ ଅଛି ଯେଉଁ ଭିତରେ ଏରିଆରେ ଯଦି କେଉଁଠି ଗହଳି ହେଉଛି ସେଇଠି ଆମର ମାର୍ଚ୍ଚ କରିକି ଆମେ ସେମାନଙ୍କୁ ଟାର୍ଗେଟ୍ କରିବା, ସେମାନଙ୍କୁ କଣ୍ଟ୍ରୋଲ କରିବା। ଦେଖନ୍ତୁ, ଆମେ ସମସ୍ତେ ଦେଖୁଛେ କି ଅନ୍ୟ ଷ୍ଟେଟ୍ରେ କ'ଣ ଅବସ୍ଥା ଅଛି और ପୁରା ସିଷ୍ଟମ୍ ଉପରେ କେତେ ଲୋଡ଼ ଅଛି, और ଇଏ ଆମର ଲାଷ୍ଟ ଆଟେମ୍ପ୍ଟ ଅଛି। ଯଦି ଆମେ ୟାକୁ କଣ୍ଟ୍ରୋଲ କରିବାକୁ ଇଏ ସ୍ଥିତିରେ ଆମେ କଣ୍ଟ୍ରୋଲ କରିପାରିବା ତ ଆମେ ଜିତିପାରିବା। ଯଦି ଇଏ ସମୟରେ ବି ଲୋକ ଶୁଣିବେ ନାହିଁ ତ ଆମେ ଇଏ ଲଢ଼ାଇରେ ଆମେ କେବେ ବି ଜିତିପାରିବାନି। ଲୋକଙ୍କୁ ମୋର ଏହି ମେସେଜ ରହିବ କି ସେମାନେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସରକାରର ଯେଉଁ ନିୟମ ସବୁ ଅଛି, ସେ ନିୟମକୁ ସମସ୍ତେ ପାଳନ କରନ୍ତୁ, ଘର ଭିତରେ ରୁହନ୍ତୁ। ଇଏ 2 ଦିନ ସେମିତି ବି ଛୁଟି ଅଛି, ଘର ଭିତରେ ଘର ବାହାରକୁ ଆସିଲେ ଇଏ କରୋନାର ଯେଉଁ ଚେନ୍ ଅଛି ତାକୁ ଆମେ କେବେ ଭାଙ୍ଗି ପାରିବାନି। ତ ଲୋକ ଘର ଭିତରେ ରହିବେ, ସେତିକି ସହଯୋଗ ଆମ ସାଙ୍ଗରେ ସମସ୍ତେ କରିବେ।
ସାର୍, କିଛି ଲୋକ ଏବେ ବି କଥା ଶୁଣୁନାହାନ୍ତି ବା ବିଭିନ୍ନ ବାହାନା ଦେଖେଇକି ଘରୁ ବାହାରୁଛନ୍ତି।
କେତେ ଲୋକ ଅଛନ୍ତି କେବେ ବି ମାନିବେ ନାହିଁ, ସେଥିପାଇଁ ଆମେ ଇଏ ବୁଲି ବୁଲିକି ସେମାନଙ୍କୁ ଟାର୍ଗେଟ୍ କରାଯାଉଛି, ସେମାନଙ୍କୁ ଏନଫୋର୍ସମେଣ୍ଟ ବି କରାଯାଉଛି। ଯଦି ତଥାପି ସେମାନେ ମାନିବେନି ଆମେ କେସ୍ରେ ସେମାନଙ୍କୁ ବୁକ୍ କରିବୁ, ପରନ୍ତୁ ଜିରୋ ଟଲରେନ୍ସ ଆପ୍ରୋଚ୍ ଆମ ତରଫରୁ ରଖାଯିବ। ଆମେ କାହାକୁ ବି ଇଏ ନିୟମକୁ ଉଲ୍ଲଂଘନ କରିବାକୁ ଦେବୁନି। କେତେ ଜାଗାରେ ଲୋକ ଆଉଟ୍ ଅଫ୍ ଇଗ୍ନୋରେନ୍ସ ସେମାନେ ଜାଣୁନାହାନ୍ତି କି ଏମିତି ନିୟମ ସବୁ ଲାଗୁ କରାଯାଇଛି, ଆଉ ତଥା ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଜାଣି ବୁଝିକି ବି ଏସବୁ କାମ କରୁଛନ୍ତି। ସେ ଦୋକାନ ବଜାର ସବୁ ଆମେ ଦେଖି ଦେଖିକି ବନ୍ଦ କରାଉଛୁ, ବୁଲି ବୁଲିକି ସବୁ ଏନସୋର କରାଯାଉଛି କି ପୁରା ସଟଡାଉନ୍ ଠିକ୍ ସେ ପାଳନ ହେବ। ହଁ, ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି କୁହାଯାଉଛି ସେମାନେ ଯାଇପାରିବେ, ପରନ୍ତୁ ସେମାନେ ବି ମାସ୍କ और ସୋସିଆଲ ଡିଷ୍ଟାନ୍ସିଂ ତ ଇଏ ବେସିକ୍ ନିୟମ ସମସ୍ତଙ୍କ ପାଇଁ ଅଛି, ସେଇଟା ସେମାନଙ୍କୁ ପାଳନ କରିବାକୁ ପଡ଼ିବ। ଯିଏ ଦୋକାନୀ ମନେ କରନ୍ତୁ ଯଦି ମେଡ଼ିକାଲ ଦୋକାନୀ ବି ଅଛି, ସେ ଦୋକାନ ଭିତରେ 5 5 6 6 ଲୋକ ପୁରେଇକି ରଖିବ, ସେମାନଙ୍କ ଉପରେ ବି ଆମେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ତ ଯେତେ ଲୋକ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ବି ଅଛନ୍ତି ସେମାନଙ୍କୁ ମୁଁ ଏହି କହିବି କି ସେମାନେ ନିୟମର ଉଲ୍ଲଂଘନ କରନ୍ତୁ ନାହିଁ।